ରାୟଗଡ଼ା ଜିଲ୍ଲାରେ ହାତୀଙ୍କ ସୁରକ୍ଷା ନେଇ ପୁଣି ବଡ଼ ପ୍ରଶ୍ନ। ଏହି ଅସୁରକ୍ଷିତ ଜିଲ୍ଲାକୁ ଅତିଥି ହାତୀଙ୍କ ଆଗମନ କାହା ପାଇଁ ଖୁସି ଆଣୁଥିବାବେଳେ ଆଉ କାହା ପାଇଁ ଚିନ୍ତାର କାରଣ ପାଲଟିଛି। ଜିଲ୍ଲାର ଗୁଣୁପୁର ବ୍ଲକରେ ଚାରୋଟିକିଆ ହାତୀପଲଙ୍କ ଉପସ୍ଥିତି ଚିନ୍ତା ବଢ଼ାଇଛି। ଜଗନ୍ନାଥପୁର ପଞ୍ଚାୟତର ବାରିଡ଼ି ଓ କତାଗୁଡ଼ା ଅଞ୍ଚଳରେ କିଡନୀ ହେଲା ହାତୀପଲ ଘୁରି ବୁଲୁଛନ୍ତି। ତେବେ ଖାଦ୍ୟ ଅନ୍ୱେଷଣରେ ଏହି ହାତୀପଲ ଆନ୍ଧ୍ରପ୍ରଦେଶର ଭାମିନୀ ମଣ୍ଡଳ ପାଲବାଲସା ଦେଇ ଓଡ଼ିଶା ସୀମାକୁ ପ୍ରବେଶ କରିଥିବା ଅନୁମାନ କରାଯାଉଛି। ହାତୀଙ୍କ ଗତିବିଧି ଯୋଗୁଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ। ବିଶେଷକରି ଭୋର ସମୟରେ ଚାଷ ଜମିକୁ ଯିବାକୁ ଚାଷୀମାନେ ଭୟ କରୁଛନ୍ତି। ହାତୀପଲ ଚାଷ ଜମି ଆଡ଼କୁ ମୁହାଁଇଲେ ହାତୀ ମଣିଷ ସଂଘର୍ଷର ଆଶଙ୍କା ରହିଛି। ଏନେଇ ଗୁଣୁପୁର ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କ ଗତିବିଧି ଉପରେ ନଜର ରଖିବା ସହ ବନ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କ କରାଇଛି।
କତୁଡୁ ଭିଲେଜରେ ବାରିଡି ଆରଏଫ ରେ ଅଛନ୍ତି ଏବେ ହାତୀ। ଆମର କଣ୍ଟିନ୍ୟୁଅସ୍ ତାଙ୍କୁ 24x7 monitoring ଚାଲିଛି। ହାତୀ ଏବେ କିଛି ମାନେ ଡିଷ୍ଟର୍ବ କରିନାହାନ୍ତି କାହାକୁ, ମାନେ ହ୍ୟୁମାନ ହେବିଟେସନକୁ କିମ୍ବା ଚାଷ ଜମିକୁ କିଛି ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ଆମ ଷ୍ଟାଫ ଏଠି ଜଗିଛନ୍ତି। ଆଉ ଗୋଟେ ସିଙ୍ଗିଲ ହାତୀଟେ, ଗୋଟେ ଟସ୍କରଟେ ଆମର ଅଛି ସାମ୍ପିନି ଡିପିଏଫ ରେ, ଜଲତାର ବିଟ୍ରେ ଗୋଟେ ଅଛି। ସେଇଠି ବି ଆମର ତିନି ଜଣ ଏଲିଫାଣ୍ଟ ସ୍କ୍ୱାଡ ଏବଂ ଆମର ଫରେଷ୍ଟ ଗାର୍ଡ ସେଠି ତାକୁ ମନିଟରିଂ କରୁଛନ୍ତି।
ରାୟଗଡ଼ା ଜିଲ୍ଲାରେ ହାତୀଙ୍କ ସୁରକ୍ଷା ନେଇ ପୁଣି ବଡ଼ ପ୍ରଶ୍ନ। ଏହି ଅସୁରକ୍ଷିତ ଜିଲ୍ଲାକୁ ଅତିଥି ହାତୀଙ୍କ ଆଗମନ କାହା ପାଇଁ ଖୁସି ଆଣୁଥିବାବେଳେ ଆଉ କାହା ପାଇଁ ଚିନ୍ତାର କାରଣ ପାଲଟିଛି। ଜିଲ୍ଲାର ଗୁଣୁପୁର ବ୍ଲକରେ ଚାରୋଟିକିଆ ହାତୀପଲଙ୍କ ଉପସ୍ଥିତି ଚିନ୍ତା ବଢ଼ାଇଛି। ଜଗନ୍ନାଥପୁର ପଞ୍ଚାୟତର ବାରିଡ଼ି ଓ କତାଗୁଡ଼ା ଅଞ୍ଚଳରେ କିଡନୀ ହେଲା ହାତୀପଲ ଘୁରି ବୁଲୁଛନ୍ତି। ତେବେ ଖାଦ୍ୟ ଅନ୍ୱେଷଣରେ ଏହି ହାତୀପଲ ଆନ୍ଧ୍ରପ୍ରଦେଶର ଭାମିନୀ ମଣ୍ଡଳ ପାଲବାଲସା ଦେଇ ଓଡ଼ିଶା ସୀମାକୁ ପ୍ରବେଶ କରିଥିବା ଅନୁମାନ କରାଯାଉଛି। ହାତୀଙ୍କ ଗତିବିଧି ଯୋଗୁଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ। ବିଶେଷକରି ଭୋର ସମୟରେ ଚାଷ ଜମିକୁ ଯିବାକୁ ଚାଷୀମାନେ ଭୟ କରୁଛନ୍ତି। ହାତୀପଲ ଚାଷ ଜମି ଆଡ଼କୁ ମୁହାଁଇଲେ ହାତୀ ମଣିଷ ସଂଘର୍ଷର ଆଶଙ୍କା ରହିଛି। ଏନେଇ ଗୁଣୁପୁର ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କ ଗତିବିଧି ଉପରେ ନଜର ରଖିବା ସହ ବନ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କ କରାଇଛି।
କତୁଡୁ ଭିଲେଜରେ ବାରିଡି ଆରଏଫ ରେ ଅଛନ୍ତି ଏବେ ହାତୀ। ଆମର କଣ୍ଟିନ୍ୟୁଅସ୍ ତାଙ୍କୁ 24x7 monitoring ଚାଲିଛି। ହାତୀ ଏବେ କିଛି ମାନେ ଡିଷ୍ଟର୍ବ କରିନାହାନ୍ତି କାହାକୁ, ମାନେ ହ୍ୟୁମାନ ହେବିଟେସନକୁ କିମ୍ବା ଚାଷ ଜମିକୁ କିଛି ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ଆମ ଷ୍ଟାଫ ଏଠି ଜଗିଛନ୍ତି। ଆଉ ଗୋଟେ ସିଙ୍ଗିଲ ହାତୀଟେ, ଗୋଟେ ଟସ୍କରଟେ ଆମର ଅଛି ସାମ୍ପିନି ଡିପିଏଫ ରେ, ଜଲତାର ବିଟ୍ରେ ଗୋଟେ ଅଛି। ସେଇଠି ବି ଆମର ତିନି ଜଣ ଏଲିଫାଣ୍ଟ ସ୍କ୍ୱାଡ ଏବଂ ଆମର ଫରେଷ୍ଟ ଗାର୍ଡ ସେଠି ତାକୁ ମନିଟରିଂ କରୁଛନ୍ତି।